ଓକେ, ଲାଷ୍ଟ କ୍ଲାସରେ ଆମେ spherical mirror, especially concave mirror ର ବାହାର କରିଥିଲେ କଣ କହିଲ? I mean, the formula. In fact, Formula ବାହାରି କରିନଥିଲା।
Mirror formula.
ସେ କଣ ଥିଲା ସେ ଇକ୍ୱେସନ ମତେ ଟିକେ କହିବ କି? କଣ ଲାଷ୍ଟ ଇକ୍ୱେସନ କଣ ଲେଖିଥିଲି ମୁଁ? ମୁଁ ସେ ଚିତ୍ରଟା ଆଉ ଥରେ ଡ୍ର କରୁଛି ବୋଲେ ମତେ ଖାଲି ତାର ଇଏ ଗୁଡା କହିବ। କଣ କହିଲ? ନାଁ ଗୁଡା କଣ ଦେଇଥିଲି ମତେ କହିବ। ଏଇଠି ଥିଲା ଅବଜେକ୍ଟ, ଏଇଠି ଥିଲା ଇମେଜ, I believe, right? Object ରୁ ରେ ଯାଇଥିଲା ଆରେ, ଏମିତିଆ କଥା ବୋଧେ।
ଆଜ୍ଞା ସାର୍।
କହୁନ।
Yes.
And ଏଇଟା ଇମେଜ ଦେଇକି ପାସ୍ କରୁଥିଲା, and moreover ଏଇଠି ଗୋଟେ ପଏଣ୍ଟ ଥିଲା C to I equal to R, ଏଇ ଦିଟା ଆଙ୍ଗେଲ ସମାନ ଥିଲା, ରାଇଟ୍?
Yes, sir.
And ଆରେ ତନୁଜା, ଭାଗ୍ୟଶ୍ରୀ କଣ ମଝିରେ ମଝିରେ ପଳଉଛି, ପୁଣି ଜଏନ ହଉଛି। ଏଇଟା ଥିଲା ପୋଲ, ରାଇଟ୍? ଏଟାକୁ P ବୋଲି ନେଇଥିଲେ।
Yes, sir.
ଏଇ ପଏଣ୍ଟ କଣ ନେଇଥିଲେ? ଏଇ ପଏଣ୍ଟର ନାଁ କଣ କହିଥିଲି?
N.
N, N, ହଁ।
ଆଜ୍ଞା। Yes, N.
N.
ଉପରଟା M, is it?
ଆଜ୍ଞା ସାର୍। Yes, sir.
Yes, sir.
ଏଇଟା ନିଆଯାଇଥିଲା ଆଲଫା, ଏଇଟା ବିଟା, ଏଇଟା ଗାମା।
Gamma.
Right?
Yes, sir. Yes, sir.
ଆମର ଯୋଉ ଇକ୍ୱେସନ ଲାଷ୍ଟ ଇକ୍ୱେସନ ଯାହା ଆସିଥିଲା ମତେ କହିଲ, କେତେ ବାଇ କଣ ବାଇ କଣ କଣ ଆସିଥିଲା କୁହ?
1 by V.
1 by IP.
1 by 1.
1 by IP,
Yes, sir. Plus 1 by OP
1 by plus 1 by OP is equal to 2 by CP, right?
is equal to 2 by CP.
CP length ଟାକୁ ଆମେ କଣ କହୁଥିଲେ ରେ ପିଲେ? Radius.
R.
ଆଉ ଏଇ ଡିଷ୍ଟାନ୍ସ ଟାକୁ ଆମେ କହିବୁ ଫ୍ୟୁଚର ରେ ଅବଜେକ୍ଟ ଡିଷ୍ଟାନ୍ସ, ଆଉ ଏଇ ଡିଷ୍ଟାନ୍ସ ଟାକୁ ଆମେ କଣ କହିବୁ ନା image distance.
Image distance.
Right. ଯଦି ସେଇଆ ହୁଏ ତାହେଲେ ତମେ ଭଲ କି ମାର୍କ କର, IP ପର୍ଯ୍ୟନ୍ତ ଯାଇଥିଲି, ଏଇଟାକୁ ପୋଲ ଟାକୁ ମୁଁ P କହିଥିବି ନିଶ୍ଚିତ। ସୋ ଏଇଥିପାଇଁ ଆମେ କହିଲେ ଯେ because ଆମେ PN ଟାକୁ ନେଗ୍ଲେକ୍ଟ ନେଗ୍ଲିଜିବଲ ବୋଲି ଧରିଲେ, because this mirror is very small, ଛୋଟିଆ ମିରର ଟେ, ତେଣୁ ଇଏ ML factor ଟେ it's not going to work much. So 2 by CP. ଯଦି ସେଇଆ ହୁଏ, 1 by IP distance ଟାକୁ କଣ ପିଲେ ମୁଁ ଲେଖିପାରିବି?
V. Image.
1 by right. ମୁଁ ଏଟାକୁ 1 by V ଲେଖିପାରିବି and ଏଟାକୁ କଣ ଲେଖିପାରିବି? 1 by
1 by U.
2 by CP, CP ଟା ହଉଛି radius, that is 2 by R ଲେଖିପାରିବି। କିନ୍ତୁ ମୁଁ ତୁମକୁ ଗୋଟେ କଥା ଆଗରୁ କହିଥିଲି ଫୋକାଲ ଲେନ୍ଥ ବିଷୟରେ, କଣ କହିଥିଲି ନା we can put
R is equal to 2F.
Exactly, R equal to 2F. ତ ବେସିକାଲି ଏଇଠି 2F ପକେଇଦେଲେ କଣ ହେଇଯିବ?
1 by F.
So that is equal to 1 by F. ତାହେଲେ ମୋର ଇକ୍ୱେସନ କଣ ଆସିଲା?
1 by V plus 1 by U is equal to 1 by F.
Exactly. ଏଇ ଯୋଉ ଇକ୍ୱେସନ ଟି ଆସିଲା, this is called mirror equation. ଏ ମିରର ଇକ୍ୱେସନ କୁ ବେଳେ ବେଳେ ତମକୁ ଲାଗିବ ଯେ is this mirror equation valid for both concave? କାରଣ concave ପାଇଁ ଆମେ ବାହାର କଲେ, convex ରେ ବି ଠିକ ସେଇଆ ହବ। ତାହେଲେ ମୁଁ ଏଠି କଣ ଲେଖିବି? This mirror equation is valid for both convex and concave mirrors. ବୁଝା ପଡିଲା ପିଲେ? ବୁଝିପାରିଲ?
Yes, sir.
Yes, sir.
ଏଠି ଗୋଟେ କଥା ଅଛି, that is called sign convention. Sign convention ମାନେ କୋଉ ଡିଷ୍ଟାନ୍ସ ଟା ପ୍ଲସ୍ ହବ, କୋଉ ଡିଷ୍ଟାନ୍ସ ଟା ମାଇନସ୍ ହବ, ଆମେ କେମିତି ପଜିଟିଭ ଆଉ ନେଗେଟିଭ ନବା, ତା ବିଷୟରେ ଚର୍ଚ୍ଚା ହଉଛି sign convention. Let's watch it. କଣ ସାଇନ୍ କନଭେନସନ ର ଫାର୍ଷ୍ଟ ପଏଣ୍ଟ ହେଲା, ପ୍ରଥମ ପଏଣ୍ଟ, ଏକ ନମ୍ବର ପଏଣ୍ଟ କଣ? All measurements are to be done, ଭଲ କି ପିଲେ ମନେ ରଖୁଥିବ, ଯେତେବେଳେ ପଚାରିବି କହିବ, are to be done from pole.
Pole.
Pole ରୁ ସବୁ ଯାକ ମେଜରମେଣ୍ଟ ହବ। ବୁଝିହେଲା କି ନାହିଁ? ନମ୍ବର 2, ଦୁଇ ନମ୍ବର କଣ୍ଡିସନ। ଦି ନମ୍ବର କଣ୍ଡିସନ ହେଲା ଡିରେକ୍ସନ ଅଫ ଇନସିଡେଣ୍ଟ ରେ।
Is considered positive. ମୁଇଁ ଗୋଟେ ଗୋଟେ କରି ବୁଝେଇବି ଏଟା କେମିତି କଣ ହେଲା କି। ଯୋଉ ଡିରେକ୍ସନ ରେ ଇନସିଡେଣ୍ଟ ରେ ଯାଉଛି, ସେଇ ଡିରେକ୍ସନ ଟା ହଉଛି ପଜିଟିଭ। ବୁଝୁଛି ନା ନାଇଁ? ତାମାନେ ମୋର କୋଉ ଡିରେକ୍ସନ ରେ ଇନସିଡେଣ୍ଟ ରେ ଯାଉଛି ରେ ଏବେ ନା ଏଇ ଡିରେକ୍ସନ ରେ ଯାଉଛି। That means ଏଇ ଡିରେକ୍ସନ ଟା ହେଲା ପଜିଟିଭ। କଥାଟା ବୁଝିପାରୁଛ କି ରେ?
ଆଜ୍ଞା ସାର୍।
Yes, sir.
ଦେଖ ଦେଖ, ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦଉଛି। ସପୋଜ ଏଇଟା ହେଲା ମୋର କନକେଭ ମିରର, ଆଉ ଏଇଠି ଅବଜେକ୍ଟ ଅଛି। ଏଇଠି ଆସିଲା ରେଟା କୋଉ ଡିରେକ୍ସନ ରେ ଯାଉଛି? ରେ ଡିରେକ୍ସନ କୁଆଡେ ନା ସାର୍ ଏଇଟା ହଉଛି ରେ ର ଡିରେକ୍ସନ। ଏଇଟା କଣ? ରେ ର ଡିରେକ୍ସନ। ଏଇ ଯୋଉ ରେ ଡିରେକ୍ସନ ରେ ଯାଉଛି, ତା ମାନେ left is positive. That implies what? Left is positive. ଆରେ ହଁ କି ନାଇଁ ୟାର ପିଲେ, ବୁଝିପାରୁନ କଥା?
Yes, sir.
Yes, sir.
Right.
Yes, sir.
ତା ମାନେ ଏଇ ପଟକୁ ଯୋଉ ମେଜରମେଣ୍ଟ ହବ, ସିଏ ହବ ପଜିଟିଭ। ଆଚ୍ଛା, ଏଇ ପୋଲ, ଏଇଟା ପୋଲ ରୁ ଅବଜେକ୍ଟ ର ଡିଷ୍ଟାନ୍ସ କୁ ଆମେ କଣ କହନ୍ତି? ପୋଲ ରୁ, ଫ୍ରମ ପୋଲ ଟୁ ଅବଜେକ୍ଟ, ଏ ଡିଷ୍ଟାନ୍ସ କୁ କଣ କହନ୍ତି ରେ ପିଲେ?
Object distance.
Object distance.
U.
Object distance କହନ୍ତି। ଅବଜେକ୍ଟ ଡିଷ୍ଟାନ୍ସ କୁ କଣ କହନ୍ତି ନା ୟୁ। କଣ କହନ୍ତି? You.
U.
ଆଚ୍ଛା, ବଟ୍ ଏଇ ସାଇନ୍ କନଭେନସନ ଅନୁସାରେ ୟୁ ଟା, ୟୁ ମାପିଲା ବେଳକୁ ଆମେ କୁଆଡେ ଯିବା? ୟୁ ଟା କେମିତି ମେଜର କରିବା ନା ପୋଲ ରୁ ମେଜର କରିବା। କଣ କୁହାଯାଇଛି? All measurement are to be done from pole. ତାମାନେ ପୋଲ ରୁ ଷ୍ଟାର୍ଟ କରିକି ମେଜର କରି କରିକା ଓ ଆଡେ ଗଲି, ତା ମାନେ ୟୁ ଟା କଣ ହବ?
Negative.
Negative.
କାରଣ ଏଇ ପଟ ଡିରେକ୍ସନ ଟା ହଉଛି ପଜିଟିଭ, ଏଇ ପଟ ଡିରେକ୍ସନ ଟା ହେଲା ନେଗେଟିଭ। ଏଇ ପର୍ଟିକୁଲାର କଣ୍ଡିସନ ପାଇଁ, ବୁଝିହଉଛି ନା ନାଇଁ? ଏଇ କଣ୍ଡିସନ ପାଇଁ ଏଇ ପଟ ଡିରେକ୍ସନ ଟା ହେଲା ପଜିଟିଭ, ଏଇ ପଟଟା ହେଲା ନେଗେଟିଭ। ତେଣୁ ମୁଁ ଯେତେବେଳେ ମେଜରମେଣ୍ଟ କରିବି, ପୋଲ ରୁ ମେଜରମେଣ୍ଟ କରି କରି କୁଆଡେ ଯିବି? ଅବଜେକ୍ଟ ଆଡେ। ସୋ ଏଇ ପଟରୁ ଏଇ ପଟକୁ ଆସିବି, ତାହେଲେ ମୁଁ କୁଆଡେ ଯାଉଛି? ପଜିଟିଭ ଡିରେକ୍ସନ ଯାଉଛି ନା ନେଗେଟିଭ ଡିରେକ୍ସନ ଯାଉଛି?
Negative.
Negative.
So it should be U, U should be negative. କଥା ବୁଝା ପଡିଲା ବିଲକୁଲ? ଓକେ।
ଆଜ୍ଞା।
ସରି ଆସିଲାଣି, ମୁଁ ଗୋଟେ ଆଗେ ତୁମକୁ ଇଏ ଦେଇଦିଏ, ସ୍କ୍ରିନଶଟ ଦେଇଦିଏ, then we shall start it. Give me a minute. Right. Now begin. ତାହେଲେ ପ୍ରଥମ କାହାଣୀ ବୁଝା ପଡିଲା। ମୁଁ ଏବେ ଆଉ ଗୋଟେ ତୁମକୁ ଏକ୍ସାମ୍ପଲ ଦଉଛି ସେଇ ଡିରେକ୍ସନ ବିଷୟରେ, ପଜିଟିଭ କିଏ ନେଗେଟିଭ। ଆଉ ଟିକେ ଦେଖିବା। ସପୋଜ ମୋ ପାଖରେ ଗୋଟେ ଏମିତିଆ ମିରରଟେ ଅଛି। ଏଇଟାକୁ ମୁଁ କଣ୍ଟିନ୍ୟୁ କରୁଛି। ମୋ ପାଖରେ ଗୋଟେ ଏମିତିଆ ମିରରଟେ ଅଛି। କେମିତିଆଟେ? ଏଟାକୁ କୁହନ୍ତି କନଭେକ୍ସ ମିରର। ବୁଝିଲେ କି? ଏଇଠି ଗୋଟେ ଅବଜେକ୍ଟ ଅଛି, ବୁଝିଲେ କି? ଏ ଅବଜେକ୍ଟ ରୁ ଗୋଟେ ରେ ବାହାରିଲା, ଏଇଠି ଆସି ବାଡେଇଲା। ତାହେଲେ କୋଉ ଡିରେକ୍ସନ ଟା ପଜିଟିଭ ହେଲା କି ପିଲେ? କୋଉ ଡିରେକ୍ସନ ଟା ପଜିଟିଭ ହେଲା ସାର୍? ଏଇ ପଟ ଡିରେକ୍ସନ ଟା ପଜିଟିଭ। ଆରେ ହଁ କି ନା? ଏଇ ଡିରେକ୍ସନ ଟା ହେଲା।
ଆଜ୍ଞା ସାର୍।
Yes, sir.
Yes, sir.
ଏଇଟା ହେଲା କଣ ନା ଏଇଟା ହେଲା ପୋଲ। ତାହେଲେ ଅବଜେକ୍ଟ ଡିଷ୍ଟାନ୍ସ you, you ଟା ପଜିଟିଭ ନା ନେଗେଟିଭ?
Negative.
Negative.
ବୁଝିପାରୁଛ?
Negative.
ବୁଝିପାରୁଛ? You ଟା କେମିତି ନେଗେଟିଭ ବୁଝିପାରିଲ?
ଆଜ୍ଞା sir.
Yes, sir.
ତା ମାନେ ଅବଜେକ୍ଟ ଡିଷ୍ଟାନ୍ସ ଟା ଏଇ ପର୍ଟିକୁଲାର କେସ୍ ପାଇଁ ନେଗେଟିଭ। ଆଉ ଯଦି ଏଇଠୁ ରିଟର୍ନ କରିକିରି ରେଟା ସପୋଜ ୟାକୁ କାହାକୁ ଖୋଜିବ ରେ? ପ୍ରଥମେ ରିଟର୍ନ ମାନେ ରିଫ୍ଲେକ୍ସନ କରିବା ପୂର୍ବରୁ କାହାକୁ ଖୋଜିବ?
ନର୍ମାଲ।
Normal.
Reflection.
ଆଚ୍ଛା, ୟାର ନର୍ମାଲ କୋଉଠି ଥିବ ନା ନର୍ମାଲ ମୁଁ କହିଦେଇଥିଲି ସ୍ଫେରିକାଲ ମିରର ପାଇଁ ନର୍ମାଲ is the centre କୁ ଜଏନ କରିଦେଲେ ଯୋଉ ଲାଇନ ହବ, ସେଇଟା ହଉଛି radius. Radius is the normal. Yes or no?
ଆଜ୍ଞା sir.
Yes Sir.
Yes, sir.
ଏଇ ପର୍ଟିକୁଲାର କେସ୍ ରେ where is the normal? କୋଉ ସେଣ୍ଟର କୋଉଠି ଅଛି? ଏପଟେ ଅଛି ନା ଏପଟେ ଅଛି?
Sir, left side ରେ।
Left side.
ସେଣ୍ଟରଟା ଲେଫ୍ଟ ସାଇଡ ରେ ଅଛି। କଣ ପାଇଁ ସାର୍? ଏଇଟା ତ ଏମିତିଆ ଜିନିଷଟା, ତେଣୁ ୟାର ସେଣ୍ଟର ତ ଏଠି ଅଛି। ଆରେ କଥାଟା ବୁଝା ପଡୁଛି କି ନାହିଁ?
Yes, sir.
ଏ କେସ୍ ରେ ସେଣ୍ଟର କୋଉଠି ଅଛି? ଏ କେସ୍ ରେ ସେଣ୍ଟର କୋଉଠି ଅଛି ନା ସାର୍ ଏଇଠି।
Left side ରେ।
Right side.
Right. ଏ କେସ୍ ରେ ସେଣ୍ଟର କୋଉଠି ଅଛି ନା ସାର୍ ଲେଫ୍ଟ।
Left side.
Left side ରେ।
ତା ମାନେ ଆମ ଯଦି ଇନସିଡେଣ୍ଟ ରେ ଆସିଲା, ସେ କାହାକୁ ଖୋଜିବ ପ୍ରଥମେ?
Normal.
Normal.
Normal. Normal ପାଇବାକୁ ହେଲେ ସେଣ୍ଟର ରୁ ସେ ପଏଣ୍ଟ କୁ ଲାଇନ କୁ ଯୋଡ଼ିବାକୁ ପଡିବ। That becomes a normal, right? So ହେଲା କି? ଏଇଟା ହେଲା ମୋର କଣ? ନର୍ମାଲ। ବୁଝା ପଡିଲା କି ରେ? ଇଏ ନର୍ମାଲ ସାଙ୍ଗରେ ଇଏ ଯୋଉ ଆଙ୍ଗେଲ କରିବ, ଆମେ ତାକୁ କହିବା କଣ? Angle of incidence.
Incidence.
Incident.
Incident.
Angle of incidence. ଆଚ୍ଛା, ଏଠୁ ଆଙ୍ଗେଲ ଅଫ ଇନସିଡେନ୍ସ ଯେତିକି ହବ ସେତିକି ଆଙ୍ଗେଲ ଅଫ ରିଫ୍ଲେକ୍ସନ ହିଁ ପଳେଇବ ବୋଧେ, Yes or no?
Yes, sir.
Yes, sir.
ତା ମାନେ ଇଆଡେ ପଳେଇଲା, ଇଆଡେ ପଳେଇଲା, ଏଇ ଆଙ୍ଗେଲ ଏଇ ଆଙ୍ଗେଲ ଦିଟାଙ୍କ ସମାନ, ବୁଝିଲା କି? ତମେ ଏଇ ପର୍ଟିକୁଲାର କେସ ରେ ଦେଖ, it will never cross the, ଇଏ କାହାକୁ କ୍ରସ୍ କରିବନି ନା ସାର୍, ଏ ପ୍ରିନ୍ସିପାଲ ଆକ୍ସିସ କୁ ତା ଜୀବନ ଯାକ କେବେ ବି କ୍ରସ୍ କରିବନି, ବୁଝୁଛି ନା ନାଇଁ? ତାହେଲେ ଜଣା ପଡିଲା ଯେ ଏ ଲାଇନ ଟା ଯଦି କ୍ରସ୍ ନ କରୁଛି, କିନ୍ତୁ ଭର୍ଚୁଆଲି ଏ ଲାଇନ ଟା କ୍ରସ୍ କରିବ। କଣ ପାଇଁ? ଆକୁ ଯଦି ମୁଁ ଏକ୍ସଟେଣ୍ଡ କରେ ପଛକୁ, ଆକୁ ଯଦି ମୁଁ ପଛକୁ ଏକ୍ସଟେଣ୍ଡ କରେ, ତାହେଲେ ସେ କୋଉଠି ଆସି ଭେଟିବ ପ୍ରିନ୍ସିପାଲ ଆକ୍ସିସ କୁ ନା ଏଇଠି ଭେଟିବ।
Yes, sir.
ତା ମାନେ ଏଇଟା କାହାର ପଏଣ୍ଟ, ଏଇଟା କାହାକୁ ମୁଁ ଯୋଡ଼ିଲି ନା ସାର୍ ରିଫ୍ଲେକ୍ଟେଡ ରେ। ରିଫ୍ଲେକ୍ଟେଡ ରେ କଣ ତିଆରି କଲେ ନା ଇମେଜ ତିଆରି କଲେ। ତାପରେ ଏଇ ଜାଗାରେ କଣ ଫର୍ମେସନ ହବ?
Image.
Image formation. ଆରେ ହଁ କି ନା?
Image.
ଗୁଡା ନା କଥା ହେଲା, ମୁଁ ପୋଲ ରୁ ଇମେଜ ପର୍ଯ୍ୟନ୍ତ ଡିଷ୍ଟାନ୍ସ କୁ କଣ ଲେଖେ ରେ ପିଲେ? ଭି।
V.
ଆଉ ପୋଲ ରୁ ସେଣ୍ଟର ପର୍ଯ୍ୟନ୍ତ ଡିଷ୍ଟାନ୍ସ କୁ କଣ ଲେଖେ? ରେଡିୟସ। ତାହେଲେ ମତେ କୁହ, ଭି ଟା ପଜିଟିଭ ନା ନେଗେଟିଭ?
R.
Positive.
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 କଣ ପାଇଁ ନା ସାର୍ ରେ ର ଡିରେକ୍ସନ ପଜିଟିଭ, ଏଇ ଡିରେକ୍ସନ ଟା ପଜିଟିଭ, ତେଣୁ ପୋଲ ରୁ ମେଜର କରି କରିକି ପଛକୁ ଆସିବି, ତେଣୁ ଭି ଟା ହେଇଗଲା ପଜିଟିଭ। ଆଚ୍ଛା, radius, focal length equal to r by 2, right? ତାହେଲେ f equal to Positive ନା ନେଗେଟିଭ?
Yes, sir. Positive.
Positive. କଣ ପାଇଁ? ରେଡିୟସ ଟା ସାର୍ ନେଗେଟିଭ, because radius ଟା ପଜିଟିଭ ନା ନେଗେଟିଭ? ପଜିଟିଭ।
Sir, positive.
Positive.
ତାହେଲେ f equal to positive. But ଏଇ କେସ ରେ ଫୋକାଲ ଲେନ୍ଥ କେତେ? ଏଇ କେସ ରେ ଫୋକାଲ ଲେନ୍ଥ କଣ? Negative.
Negative.
Sir, negative.
ଆରେ ହଁ କି ନା?
Negative.
Radius equal to negative. ବୁଝିପାରୁଛ କି ନାହିଁ? ଏତିକି କଥା ତମକୁ ଜଣା ପଡିଲା ନା ଜଣା ପଡିଲାନି? ଗୁଡ ନା।
Yes, sir.
ତା ମାନେ direction of incident ray is considered positive.
ଆଜ୍ଞା।
First point କଣ? ମେଜରମେଣ୍ଟ ସବୁବେଳେ କୋଉଠୁ ଷ୍ଟାର୍ଟ କରିବ ନା you should start the measurement right from the pole.
Pole.
Pole ରୁ ଯୁଆଡେ ଯିବ ସେଇ ଡିରେକ୍ସନ ଟା ପ୍ଲସ କି ନାହିଁ, ପ୍ଲସ କି ମାଇନସ ଡିସାଇଡ କରିବ କିଏ ନା ରେ ର ଡିରେକ୍ସନ, ଇନସିଡେଣ୍ଟ ରେ ର ଡିରେକ୍ସନ। ଇନସିଡେଣ୍ଟ ରେ ର ଡିରେକ୍ସନ ଯୁଆଡେ ଥିବ ସେଇ ଡିରେକ୍ସନ ଟା କଣ ହବ ରେ ପିଲେ? ପଜିଟିଭ। ଆରେ କଥାଟା ବୁଝା ପଡିଲା କି? ଗୁଡ ନା।
Yes, sir.
ୟା ପର ଷ୍ଟେପ ରେ ମୁଁ ତମକୁ ମେଜରମେଣ୍ଟ ହେଇଗଲା ଏଠି। 3 ନମ୍ବର କାହାଣୀ ହେଲା, 3 ନମ୍ବର ପଏଣ୍ଟ, ପଏଣ୍ଟ ନମ୍ବର 3 କଣ ନା ପ୍ରିନ୍ସିପ ଆମେ ସିନା ପ୍ଲସ ମାଇନସ ଏପଟେ ଦେଖିଦେଲେ, ଏବେ ପୁଣି ଥରେ କୋଉଠି ପ୍ଲସ ମାଇନସ ଦେଖିବା ନା ଉପର ତଳ। ପ୍ରିନ୍ସିପାଲ ଆକ୍ସିସ ରୁ above the principal axis it is positive. Above the principal axis it is taken positive, and below principal axis it is negative.
Second negative.
ବୁଝିହେଲା କି ନାହିଁ? ତାମାନେ ମୁଁ ଗୋଟେ ଏକ୍ସାମ୍ପଲ ଏଠି କ୍ରିଏଟ କଲି। ସପୋଜ ମୁଁ କହିଲି, ଆରେ ପିଲେ, ମୋର ଏଇଠି ଗୋଟେ ଅବଜେକ୍ଟ ଏମିତି ଅଛି, ଏଇ ଲେନ୍ଥ ଟା ହେଲା ସପୋଜ h। ମତେ କୁହ, h ଟା ପଜିଟିଭ ନା ନେଗେଟିଭ? Sir, Positive.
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 ହଁ କି ନା? ଆଚ୍ଛା, ଏଇ କେସରେ ହଁ, ରାଇଟ।
Positive.
ତାହେଲେ ବେସିକାଲି ମୁଁ କହିଲି ମୋର ଏଇଠି ଗୋଟେ ଏମିତି ଅଛି ଲେନ୍ଥ, ଏଇଟା କଣ ନା ସାର୍
Negative.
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 କଥା ବୁଝିପାରୁଛ? ନେଗେଟିଭ ପଜିଟିଭ କଣ ମାନେ
Negative.
Yes.
Vertical case negative positive କିଏ ଡିସାଇଡ କରୁଛି ନା ସିଧା Cartesian method.
ଆଜ୍ଞା sir.
Cartesian method ମାନେ x Axis ରୁ ଉପରକୁ ହଉଛି ପଜିଟିଭ, x Axis ରୁ ତଳକୁ ହଉଛି ନେଗେଟିଭ। କିନ୍ତୁ ହରିଜଣ୍ଟାଲ ଡିରେକ୍ସନ ରେ କିଏ ଡିସାଇଡ କରିବ ପଜିଟିଭ ନା negative?
Incident ray.
Incident ray.
Incident ray decide କରିବ। କିଏ ଡିସାଇଡ କରିବ? ଇନସିଡେଣ୍ଟ।
Incident.
Incident ରେ ର ଡିରେକ୍ସନ ହଉଛି ପଜିଟିଭ। ଆରେ ହଁ କି ନା ପିଲେ? Good enough.
Yes, sir.
Good. ତାହେଲେ ବେସିକାଲି ଆମେ ଏତକ ଜାଣିଲେ। ଆଚ୍ଛା, 4 ନମ୍ବର ପଏଣ୍ଟ, 4 ନମ୍ବର ପଏଣ୍ଟ କଣ? ଏତିକି ପଏଣ୍ଟ ହଉଛି ଯଥେଷ୍ଟ। ଏତିକି ପଏଣ୍ଟରେ ଆମେ ସବୁ ଯାକ କରିଯାଇପାରିବା। ଯଦି କୌଣସି ଜାଗାରେ ତମକୁ କଣ କୁହାଯାଏ ନା ତମକୁ କୁହାଯାଏ ଯେ you have to choose the origin 0 0, ମାନେ always pole is taken as 0 0, pole is taken as 0 0, Cartesian 0 0। ଏଟା ହଉଛି କଣ? Cartesian 0 0। Cartesian ମାନେ ତମେ କାର୍ଟେସିଆନ କୋଅର୍ଡିନେଟ ସିଷ୍ଟମ ଶିଖିଛ, ଯୋଉଟା କି x y ବାଲା କାର୍ଟେସିଆନ କୋଅର୍ଡିନେଟ ସିଷ୍ଟମ। ଏଇଟାକୁ ନିଆଯାଏ 0 0। ଯଦି ନବାର ଅଛି କୋଉଠି ନବ ନା ପୋଲ ର। ଅଣ୍ଡରଷ୍ଟୁଡ?
Yes, sir.
Yes, sir.
ଆଜ୍ଞା sir.
ଆଜ୍ଞା sir.
ତାମାନେ ଦି ପ୍ରକାର ମିରର ବିଷୟରେ ଚର୍ଚ୍ଚା ଏଇ ସାଇନ କନଭେନସନ କୁ ନେଇକି କରିବା। ତେଣୁ ଆମର ମିରର ଇକ୍ୱେସନ କଣ ଥିଲା? What is mirror equation? ନା sir, mirror equation is 1 by v plus
One.
1 by U plus 1 by V equal to 1 by F.
1 by ତ ବେସିକାଲି ଏଇ ଯୋଉ ଇକ୍ୱେସନ ଟି ବାହାରିଲା, ଏଇ ଇକ୍ୱେସନ ରେ ଆମେ କଣ ପୁଟ୍ କରିବା ଉଚିତ ନା ଏଇଠି ଗୋଟେ ଷ୍ଟାର ମାର୍କ ପଏଣ୍ଟ ଆ ସାଙ୍ଗରେ ଆସିଲା। କଣ ସିଏ? Put values with sign convention. Sign convention. Sign convention ସାଙ୍ଗରେ ଭ୍ୟାଲ୍ୟୁ କୁ ସବୁ ପୁଟ୍ କରିବ। ସାଇନ୍ କନଭେନସନ କଣ ନା ଯାହା ଯାହା ମୁଁ ଶିଖେଇଲି ଏଇଟା ହଉଛି ସାଇନ୍ କନଭେନସନ। ଆରେ ବୋଲେ ବୁଝିପାରିଲ କି? ଯାହା ଯାହା ମୁଁ ଶିଖେଇଲି ଏସବୁ କଣ? Sign convention.
Sign convention.
ବୁଝା ପଡିଲା? Good. ଆଚ୍ଛା, let's watch the convex mirror case. Convex mirror କଣ ହବ ପୁଣି? ସପୋଜ ଏଇଟା ହେଲା convex mirror. Convex mirror ରେ ଯଦି କୌଣସି ରେ ପ୍ୟାରାଲାଲ ଆସେ, ରେ ତ କେବେ ବି ଏଟା କ୍ରସ୍ କରି ଯାଇପାରିବନି, because this side is opaque side. ବୁଝୁଛି ନା ନାଇଁ? ଏଇଟା ହଉଛି ରିଫ୍ଲେକ୍ଟିଂ ସାଇଡ ଏପଟଟା, ଏପଟଟା ହଉଛି opaque side, ଏପଟକୁ ପାସ୍ କରିପାରିବ ନାହିଁ। ଆଚ୍ଛା, ଗୋଟେ ୱାର୍ଡ ଅଛି opaque। Opaque ମାନେ କଣ?
Light cannot pass.
Light is pass କରିଦେବି।
Exactly. Light cannot pass through. Cannot pass through. ତାହେଲେ ଆମେ ତାକୁ କହିବା opaque object. ଏପଟଟା opaque side, ତେଣୁ ଏଇଠୁ ରିଫ୍ଲେକ୍ଟ ହିଁ ହବ। ରିଫ୍ଲେକ୍ଟ ହେଲା ପରେ ଇଏ ଯୋଉ ବାଟ ଦେଇକି ଯିବ, ତାକୁ ଯଦି ମୁଁ ଏକ୍ସଟେଣ୍ଡ କରି ଯୋଉ ପଏଣ୍ଟରେ ପହଞ୍ଚିବି, ଆକୁ କଣ କହିବି ମୁଁ?
Image.
Focus.
ବୁଝିପାରୁଛ କି ନାଇଁ? ଏଇଟା ହେଲା, ବୁଝିହେଲା? ଠିକ ସିମିଲାରଲି ଯଦି କୌଣସି ରେ ସେଣ୍ଟ୍ରାଲି ଏଇଠି ଆସିକି ପଡେ, ତାହେଲେ ସେ କୁଆଡେ ପଳେଇବ? ଠିକ ସାର୍, ସେତିକି ଆଙ୍ଗେଲ ବାହାରିକି ପଳେଇବ। ଆରେ ହଁ କି ନା?
Yes, sir.
ଆଜ୍ଞା ସାର୍।
ଆଚ୍ଛା, କୌଣସି ରେ ଯଦି ସେଣ୍ଟର ଦେଇ ପାସ୍ କରେ, ୟାର ସେଣ୍ଟର କୋଉଠି ଅଛି ନା ସାର୍, ୟାର ସେଣ୍ଟର ନିଶ୍ଚିତ ଭାବରେ ଏଇଠି ଥିବ। ଆରେ ହଁ କି ନା? କଥାଟା ବୁଝିବ? ଏଇଟା ଯଦି ଫୋକାଲ ଲେନ୍ଥ ହୁଏ, ସେଣ୍ଟରଟା ଆଗକୁ ନଥିବ କି?
ଆଜ୍ଞା ସାର୍।
ମୁଁ ଆ ପାଇଁ ଗୋଟେ
ଆଜ୍ଞା।
Yes, sir.
ଚିତ୍ର ଅଲଗା କରିବି।
Yes, sir.
ମୁଁ ଆ ପାଇଁ ଚିତ୍ର ଗୋଟେ ଅଲଗା କରିବି କଲି। ଥିଓରି ଅନୁସାରେ ଏଇଟା ଯଦି ସେଣ୍ଟର ହୁଏ, କୌଣସି ରେ ଯଦି ସେଣ୍ଟରକୁ ଲକ୍ଷ୍ୟ କରିକି ଆସିଲା, ନା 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 ନା, ଏଇ ଆଡକୁ ଲକ୍ଷ୍ୟ କରି ଆସିଲା, ତାହେଲେ ସେ କଣ କରିବ? What will it do?
ସେ ସେଇ ୱେରେ ଫେରିଯିବ।
ଫେରିଯିବ। କଣ ପାଇଁ ଫେରିଯିବ ସେମିତି? କଣ ପାଇଁ ଫେରିଯିବ ନା ଲଜିକ ହେଲା ସେ ଆସିକି ପହଞ୍ଚି କାହାକୁ ଖୋଜିବ?
ସେଇଟା ହିଁ normal।
ନର୍ମାଲ ଖୋଜିବ। ନର୍ମାଲ କିଏ ନା ସାର୍, ଏଇଟା ତ ନର୍ମାଲ।
ନର୍ମାଲ। ସେ ନିଜେ।
ବୁଝିହଉଛି ନା ନାଇଁ? ଏଇଟା ହେଲା ନର୍ମାଲ। ତେଣୁ ସାର୍, ଏଇଟା ଯେମିତି ଆସିଥିଲା ସେମିତି ଫେରିବ। ବୁଝା ପଡିଲା ତମକୁ?